ଆପଣଙ୍କର ଯେଉଁମାନେ ପାର୍ଟିର ଏଜେଣ୍ଟ ବସିଛନ୍ତି, ଇଲେକ୍ସନ୍ ନିୟମ ଅନୁସାରେ, ଧରନ୍ତୁ ମୁଁ ବିଜୁ ଜନତା ଦଳ ସଦସ୍ୟ, ବିଜୁ ଜନତା ଦଳ ତରଫରୁ ପ୍ରତାପ କେଶରୀ ଦେବ ବସିଛନ୍ତି ଆମର ପାର୍ଟି ଏଜେଣ୍ଟ ହେଇକି। ଆମେ ଭୋଟ ଦେଇସାରିଲା ପରେ ତାଙ୍କୁ ଦେଖେଇକି ତାପରେ ବାକ୍ସରେ ଗଳେଇବୁ। ତେଣୁକରି କେଉଁ କେଉଁମାନେ କ୍ରସ୍ ଭୋଟିଂ କରିଛନ୍ତି, ସେଇଟା ସେମାନେ ରିପୋର୍ଟ କରିବେ ପାର୍ଟି ପ୍ରେସିଡେଣ୍ଟଙ୍କୁ। ତେଣୁ ଆପଣମାନେ ଗଣମାଧ୍ୟମରେ ବହୁତ କଥା ଚର୍ଚ୍ଚା କରୁଛନ୍ତି, ସେଇଟା ସେମାନେ ଆସି କହିଲା ପରେ ସ୍ପଷ୍ଟ ହେଇଯିବ। ଶୁଣନ୍ତୁ, ସବୁ କଥା ସମସ୍ତଙ୍କୁ ଜଣା ଅଛି। ଭୋଟ ଦେଇକି ଆସିଲା ପରେ କିଏ ଦେଲା ନଦେଲା ସେ ଜଣା ପଡ଼ିଯାଉଛି। ତେଣୁ ଯେତେବେଳେ ଭୋଟ ଚାଲିଛି, ସେଇ ସମ୍ପର୍କରେ ମୁଁ ଏଭଳି ଗୋଟେ ଖୋଲା ମତାମତ ଦେବା ଠିକ୍ ହେବନି, କିନ୍ତୁ ଏଇଟା ସମସ୍ତଙ୍କୁ ଜଣା ପଡ଼ିଯାଉଛି। ଆପତ୍ତି ଉଠେଇଥିଲେ ବୋଲି ଆମେ ଶୁଣୁଛୁ। ସମସ୍ତ ସବୁ କଥା ଜଣା ପଡ଼ିଯାଉଛି। ଆପଣ ତାକୁ କହିସାରିଲେଣି ଟିଭି ମାଧ୍ୟମରେ। ଆପଣ ଯାହା କହିଛନ୍ତି, ଅଙ୍କ ବିଗିଡ଼ିବ ନାହିଁ, ଆପଣଙ୍କୁ କହିଦେଉଛି। ଯେତେ ପର୍ଯ୍ୟନ୍ତ ଆମର ଯେତେ ଯାଇଛନ୍ତି ଭୋଟ ଦେବାକୁ, ଯେଉଁମାନେ ଆମ କନଫରେନ୍ସରେ ବସିଛନ୍ତି, 100ରୁ 100% ଯାହା ଆମ ଦଳ ନିଷ୍ପତ୍ତି କରିଛି ସେଇ ଅନୁସାରେ ଭୋଟ ଦେଉଛନ୍ତି। ପିସି ସଭାପତି କ'ଣ କହିଛନ୍ତି କେଉଁଠି କି? ନାଇଁ, ଗଣମାଧ୍ୟମରେ କହିଲେଣି କି? ସିଏ ତ ଏଜେଣ୍ଟ ହେଇକି ବସିଛନ୍ତି ଭିତରେ, ସେ ବାହାରକୁ ଆସିଲେ ପ୍ରକାଶ କରିବେ ତାଙ୍କ ଦଳର କିଏ ଭୋଟ ଦେଲେ ନଦେଲେ। ଆମେ ଭୋଟ ଦେବାକୁ ଯାଉଛୁ, ଯେଉଁଠି ଏକାଠି ବସିବା କଥା ବସିଛୁ, ଭୋଟ ଦେଇସାରିଲା ପରେ ପୁଣି ଏକାଠି ଆସିକି ବସିଛୁ। ଆପଣ ଗୋଟେ ସାହିତ୍ୟିକର ପ୍ରଶ୍ନ ପଚାରନ୍ତୁ ନାହିଁ। ମୁଁ ତ କହୁଛି ବିଶ୍ୱାସ 100%, ପୁଣି ମାନେ ଗମ୍ଭୀରତା। ଯେଉଁମାନେ ସସ୍ପେଣ୍ଡ ହେଇଛନ୍ତି ତାଙ୍କ ଭିତରୁ ଭୋଟ ଦେବାକୁ କିଏ ଆସିଥିଲେ? ସନନ୍ଦା ମହାକୁଡ଼ ଦେଇକି ଯାଇଛନ୍ତି, ଅରବିନ୍ଦ ଦେଇସାରିଲେଣି, ଆସିକି ଭୋଟ ଦେଇସାରିଲେଣି। କାହିଁକିନା ସେ ଉପରେ ଭୋଟିଂ ଚାଲିଛି ତ 54 ରୁମ୍ରେ, ଆମେ ସବୁ ତଳେ ବସିଛୁ। ହଁ, ଆମେ ଯେତେବେଳେ ଭୋଟ ଦେବାକୁ ଯାଉଥିଲୁ ମାନ୍ୟବର ନବୀନ ପଟ୍ଟନାୟକ ସାଥିରେ ଫାଷ୍ଟ ଗ୍ରୁପ୍, ସେତେବେଳେ ଚକ୍ରମଣି କହଁର ଭୋଟ ଦେବାକୁ ଲାଇନ୍ରେ ଛିଡ଼ା ହେଇଥିଲେ। ମୁଁ ପର୍ଟିକୁଲାର ତାଙ୍କୁ କହିଲି, ବିଜୁ ଜନତା ଦଳର ଯାହା ନିୟମ ଅଛି ବା ଯାହା ଡାଇରେକ୍ସନ୍, ସେ ଅନୁସାରେ ଆପଣ ଭୋଟ ଦେବେ। ସେ ହଁ କଲେ। ଭୋଟ କେନ୍ଦ୍ର ଆଗରେ ଏତେ କଥା ପଚାରିବାକୁ ସମୟ ନଥିଲା। ଭୋଟ କେନ୍ଦ୍ର ବାହାରେ ଦେଖାହେଲା। ମୁଁ ତାଙ୍କୁ କହିଲି ଯେ ବିଜୁ ଜନତା ଦଳର ଡାଇରେକ୍ସନ୍ ଆପଣ ମାନିକି ବିଜୁ ଜନତା ଦଳ କଥା ଅନୁସାରେ ଭୋଟ ଦେବେ। ସେ ହଁ କଲେ। ଭୋଟିଂ ଚାଲିଥିଲା ବେଳେ କେମିତି ଏଜେଣ୍ଟ ବାହାରକୁ ଆସିନାହାନ୍ତି, ସେ କହିନାହାନ୍ତି। ଏଜେଣ୍ଟ ମନା କଲେ ଜଣେ ଭୋଟ ବାକ୍ସ ଭିତରେ ପକାଇ ପାରିବ ନାହିଁ। କ'ଣ ହେଇଛି ନ ହେଇଛି ଭିତରେ ଆପଣଙ୍କୁ ଧୈର୍ଯ୍ୟ ଧରିକି ଅପେକ୍ଷା ପଡ଼ିବ। ଅବଶ୍ୟ ଉତ୍ସୁକତା ଅଛି ଆପଣଙ୍କର, ଆମର ବି ଅଛି, ଆପଣଙ୍କର ଅଛି, ଓଡ଼ିଶାବାସୀଙ୍କର ଅଛି, କିନ୍ତୁ ସେଇଥିପାଇଁ ଆଉ କେଇ ଘଣ୍ଟାର କଥା, ଟିକେ ଅପେକ୍ଷା କରିଗଲେ ଭଲ ହେବ। 100% ଆମର ଉପାସନାଙ୍କର ଯେଉଁ ବ୍ରହ୍ମଗିରି ଏମ୍ଏଲ୍ଏଙ୍କର ଭୋଟଟା, ତାଙ୍କର ଗୋଟେ ବାଲାଟରେ କ'ଣ ସେ ଭୁଲ ଭାଲ କଲେ, ତାଙ୍କୁ ସେକେଣ୍ଡ ବାଲାଟ କାହିଁକି ଦିଆଗଲା, ଆମ ଦଳ ତରଫରୁ ସେଇଟାକୁ ଗୋଟେ କମ୍ପ୍ଲେନ୍ ଲେଖିକି ଦିଆଯାଇଛି ଏବଂ ତାକୁ ସେ ପ୍ରୋସିଡ଼ିଂରେ ରଖୁଛନ୍ତି ଏବଂ ତାକୁ ବିଚାରକୁ ନେବେ ବୋଲି ଆମକୁ ପ୍ରତିଶ୍ରୁତି ଦେଲା ପରେ ପୁଣି ଭୋଟିଂ ହେଲା। କିନ୍ତୁ ସେତେବେଳେ ଭୋଟିଂ ବହୁତ ସମୟ ବନ୍ଦ ରହିଲା ବୋଲି ମୁଁ ଜାଣିଛି। ନାଇଁ, ଆମକୁ ଯେତେବେଳେ ଟ୍ରେନିଂ ଦିଆହେଇଥିଲା, କୁହାହେଇଥିଲା ବାଲଟ ଗୋଟିଏ ଦିଆଯିବ, ଯତ୍ନ ସହକାରେ ଭୋଟ ଦେବ। ଯଦି ଆମକୁ ଟ୍ରେନିଂ ଏ କଥା ଦିଆଯାଇଥିଲା, ତାହେଲେ ସେମାନଙ୍କୁ ମଧ୍ୟ ତାଙ୍କ ଦଳ କହିଥାଇପାରେ କି ନ କହିଥାଇପାରେ, ଭଗବାନଙ୍କୁ ଜଣା। କିନ୍ତୁ ସେ ସେକେଣ୍ଡ ବାଲାଟ ନେଇଛନ୍ତି, ଏଇଟା ସତ୍ୟ, ଯାହାକି ଗୋଟେ ସମ୍ବିଧାନ ବିରୋଧୀ, ଆଇନ ବିରୋଧୀ, ନିର୍ବାଚନ ଆଚରଣ ବିରୋଧୀ ବୋଲି ଆମକୁ ସ୍ପଷ୍ଟ ପ୍ରତୀୟମାନ ହେଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।